ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ। ସାରା ଓଡ଼ିଶାର ଗାଁ ସାଥୀ ମେଟ୍ ଭାଇ ଭଉଣୀମାନଙ୍କ ଉଦ୍ଦେଶ୍ୟରେ ଆମର ସଂଘ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ଆଜି 19 ମାର୍ଚ୍ଚରେ ଏହି ଶୁଭ ସନ୍ଧ୍ୟାରେ ପୁଣି ଥରେ ଆବଶ୍ୟକତାକୁ ଲକ୍ଷ୍ୟ କରି ଏକ ଦ୍ୱିତୀୟ ଭିଡ଼ିଓ ଆମେ ଉପସ୍ଥାପିତ କରିବା ପାଇଁ ପ୍ରୟାସ କରୁଛୁ। ପ୍ରକୃତ କଥା ହେଲା ତ ଗତ କେଇ ଘଣ୍ଟା ତଳୁ ଗୋଟିଏ ଭିଡ଼ିଓ ଯାଇଥିଲା। ସେଥିରେ 80, 90, 95% ଏକଦମ ଠିକଠାକ ବିଷୟ ଅଛି। କେବଳ ସାମାନ୍ୟ ଗୋଟିଏ ଦୁଇଟି ବାକ୍ୟର ପରିବର୍ତ୍ତନ ଆବଶ୍ୟକତା ହେଲା ବା ଭାବନାର ପରିବର୍ତ୍ତନ ବା ସାମାନ୍ୟ ଟିକେ ପରିବର୍ତ୍ତନ ଆବଶ୍ୟକତା ପଡ଼ିଲା, ଯେଉଁଥିପାଇଁ କି ଏ ଭିଡ଼ିଓଟି ଆମେ ଉପସ୍ଥାପିତ କରିବାର ନିଷ୍ପତ୍ତି ନେଲୁ ସଂଘ ତରଫରୁ। ଆମେ ନିଜେ ଲକ୍ଷ୍ମୀଧର ବିଶ୍ୱାଳ ଆଉ ଥରେ ଜଣାଉଛୁ ଯେ ସାରା ଓଡ଼ିଶାର ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟିର ରାଜ୍ୟ ଓ ଜିଲ୍ଲା ସଂଗଠକମାନଙ୍କର ମତାମତକୁ ସ୍ପଷ୍ଟ କରି ସମସ୍ତଙ୍କର ଚିନ୍ତାଧାରା, ବର୍ତ୍ତମାନ ସ୍ଥିତିର ଚିନ୍ତାଧାରା ଓ ଭାବନାକୁ ସମ୍ମାନ ଦେଇ ସାମାନ୍ୟ ପରିବର୍ତ୍ତନ, ଯେଉଁଟା ଆମେ ସିଧାସଳଖ ଆସିକି 23 ତାରିଖ ଦିନ ସକାଳ 8ଟା ସୁଦ୍ଧା ନିଜ ନିଜର ଏମଏଲଏ ମାନଙ୍କର ବା ବିଧାୟକ ବିଧାୟିକା ମାନେ ଆଜ୍ଞାମାନଙ୍କର ବାସଭବନ ବା ରହିବା ସ୍ଥାନରେ ଭୁବନେଶ୍ୱରରେ ପହଞ୍ଚିବା ପାଇଁ ନିବେଦନ କରିଥିଲୁ। ସେଇଟା ସାମାନ୍ୟ ପରିବର୍ତ୍ତନ ହେଲା ଯେ ପ୍ରଥମେ ସମସ୍ତେ ସିଧାସଳଖ ବିଧାନସଭା ଆଗରେ, ଭୁବନେଶ୍ୱରରେ ଥିବା ବିଧାନସଭା ଆଗରେ ବା ଲୋୟର ପିଏମଜି ବା ଗାନ୍ଧୀ ମାର୍ଗ କୁହାଯାଉଛି, ଯେଉଁଟା ଆନ୍ଦୋଳନ ସ୍ଥଳ, ସେହି ସ୍ଥାନରେ ଆମର ହେଇଥିବା ଟେଣ୍ଟ ଆଗରେ ପହଞ୍ଚିବେ। ଯେଉଁମାନେ ତା ପୂର୍ବ ଦିନ 22 ତାରିଖ ରାତି ଟେଣ୍ଟରେ ବି ପଶ୍ଚିମାଞ୍ଚଳ, ଦକ୍ଷିଣାଞ୍ଚଳରୁ କିଛି ଭାଇ ଭଉଣୀ ଆସନ୍ତି, ସେମାନେ ମଧ୍ୟ ଆସିକି ଆମ ସେଇ 22 ତାରିଖ ରାତିରେ ଟେଣ୍ଟ ହେଇସାରିଥିବ, ସେଠି ମଧ୍ୟ ବିଶ୍ରାମ ନେଇପାରିବେ ବା ରହିପାରିବେ। ତା ପୂର୍ବ ଦିନ ରାତି 10ଟା ପୂର୍ବରୁ ଆମେ ଟେଣ୍ଟ ସାରିଥିବୁ ବୋଲି ଭାବୁଛୁ। ତ ବାକି କଥା ହେଲା, ତା ପୂର୍ବରୁ ଆମେ ଆମର ପ୍ରିୟ ରାଜ୍ୟ ସରକାରର ମାନନୀୟ ମୁଖିଆ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀଙ୍କୁ ଏବଂ ଆମ ପାଇଁ ସମାଧାନର ପ୍ରୟାସ କରୁଥିବା ପ୍ରିୟ ସଭାପତି ଭାରତୀୟ ଜନତା ପାର୍ଟି, ଆମର ଯଶସ୍ୱୀ ରାଜନେତା, ପ୍ରିୟ ମଣିଷ ଆମର ମନମୋହନ ଭାଇଙ୍କୁ ବିନମ୍ରତାର ସହିତ ଆଉ ଥରେ ଅନୁରୋଧ କରୁଛି, ଯାହା ଆମର ପ୍ରତିଶ୍ରୁତି ଥିଲା, ଯାହା ଆମ ପାଇଁ ପ୍ରାପ୍ୟ ଥିଲା ବା ଅଛି, ସେଇ ପ୍ରକ୍ରିୟାକୁ ଚୂଡ଼ାନ୍ତ କରିବା ପାଇଁ ଆଉ ଥରେ ହୃଦୟତାର ସହିତ ଆମେ ଏଇ 23 କାର୍ଯ୍ୟକ୍ରମକୁ ଯିବା ଆଗରୁ ନିଶ୍ଚିତ ଭାବରେ ଚୂଡ଼ାନ୍ତ କରନ୍ତୁ, ଏ ପ୍ରକାର ନିବେଦନ ବି ରଖୁଛୁ। ତେଣୁ ଏବେ ରହିଲା ସାରା ଓଡ଼ିଶା ରାଜ୍ୟ, ଜିଲ୍ଲା, ବ୍ଲକ ସଂଗଠକ ତ୍ୟାଗପୂତ ଭାବରେ କାର୍ଯ୍ୟ କରୁଥିବା ଏଇ ବିଗତ କିଛି ବର୍ଷର ଯେଉଁ ବାକି ଅନେକ ବର୍ଷ, କିଛି ବର୍ଷ ଧରି ଯେଉଁ ସଂଗଠକମାନେ ଆମ ସହିତ କାର୍ଯ୍ୟ କରିଛନ୍ତି, ସେମାନଙ୍କ ପାଇଁ ଖାଲି ନିବେଦନଟିଏ, ସମସ୍ତେ ନିଜେ ସବାନ୍ଧବେ ସପରିବାରେ ସମସ୍ତ ସାଥୀ ବନ୍ଧୁମାନଙ୍କୁ ଏବଂ ନିଜର କର୍ମକୁଶଳରେ ଥିବା ସମସ୍ତ ଆଜ୍ଞାମାନଙ୍କୁ ସାଥିରେ ଧରି ଶୃଙ୍ଖଳା ସହିତ ସମସ୍ତ ପ୍ରକାର ପ୍ରସ୍ତୁତି ସହିତ କେବଳ 3 ଦିନ ନୁହେଁ, ନ୍ୟାୟ ପାଇବା ପର୍ଯ୍ୟନ୍ତ, 23ରୁ ନ୍ୟାୟ ପାଇବା ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ରହିବା ପାଇଁ ପ୍ରସ୍ତୁତ ହେଇ ଆସିବା ପାଇଁ ଅନୁରୋଧ କରୁଛୁ। ଏଇ ସାମାନ୍ୟ ପରିବର୍ତ୍ତନ ପାଇଁ ଆମେ ସ୍ପଷ୍ଟତାର ସହିତ ଆଉ ଏକ ଭିଡ଼ିଓ ଆଜି ୟୁଟ୍ୟୁବ, ଫେସବୁକ୍ ଭଳି ବିଭିନ୍ନ ପ୍ଲାଟଫର୍ମରେ ପ୍ରଦାନ କରିବା ପାଇଁ ପ୍ରୟାସ କଲୁ ଏବଂ ଆସନ୍ତାକାଲି 20 ତାରିଖ ସୁଦ୍ଧା ସମସ୍ତ ରାଜ୍ୟ ଜିଲ୍ଲା ସଂଗଠକ ଆମ ସତ୍ୟନଗର ସ୍ଥିତ ଅଫିସକୁ ଆସନ୍ତୁ। ଏବେଠାରୁ ଏଇ କାର୍ଯ୍ୟକ୍ରମକୁ ପରିଚାଳିତ କରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଆମମାନଙ୍କ ସହିତ ଗଠନ କରାଯାଉ, ଆମ ସହିତ ରହିବା ହେଉ। ସେମାନେ କାର୍ଯ୍ୟକ୍ରମର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କିଭଳି ଭାବରେ ଆମେ ସଫଳତାରେ ପହଞ୍ଚିବା, ସରକାରୀ ନିଷ୍ପତ୍ତିରେ ପହଞ୍ଚିବା, ସରକାରୀ ବିଜ୍ଞପ୍ତିରେ ପହଞ୍ଚିବା, ତା ପାଇଁ ଏକ ଗଠନମୂଳକ ପ୍ରୟାସ ଚାଲୁ, ଏତିକି ଆଶା, ବିଶ୍ୱାସ ଓ ଭରସା ରଖି ଏଭଳି ଏକ ବାର୍ତ୍ତା ସୋସିଆଲ ମିଡ଼ିଆର ବିଭିନ୍ନ ପ୍ଲାଟଫର୍ମ ଜରିଆରେ ପ୍ରଦାନ କରି ରହୁଛି ନିଜ ଲକ୍ଷ୍ମୀଧର ବିଶ୍ୱାଳ। ଜୟ ଶ୍ରୀ ଜଗନ୍ନାଥ, ଜୟ ମା ସମଲେଇ। ସମସ୍ତଙ୍କର ମଙ୍ଗଳ କାମନା ସହିତ ନିଶ୍ଚିତ ଭାବରେ ଆଶାତୀତ ସଫଳତା କାମନା କରି ରହୁଛୁ। ବନ୍ଦେ ମାତରମ୍, ଭାରତ ମାତା କି ଜୟ।